କାଲି ଶେଷ ଲଢ଼େଇ। ରାଜ୍ୟରେ 6 ଲୋକସଭା ସହ 41 ବିଧାନସଭା ପାଇଁ ମତଦାନ। କଟକର 3 ବିଧାନସଭା ନିଆଳି, ସାଲେପୁର ଓ ମାହାଙ୍ଗା ପାଇଁ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥ୍ ଉପରେ ତୀକ୍ଷ୍ଣ ନଜର। ସିଓଙ୍କ ପାଖରେ ଫେରାଦ ହେଲା ବିଜେପି। ସାଇଲେଣ୍ଟ ପିରିୟଡରେ କେନ୍ଦ୍ରାପଡ଼ାରେ ପ୍ରଭାବଶାଳୀ ନେତା ଡେରା ପକାଇଥିବା ଅଭିଯୋଗ। ସେପଟେ ସୋସିଆଲ ମିଡିଆରେ ବିଜେପି ପ୍ରଚାର ଚଳାଇଥିବା ଅଭିଯୋଗ କଲା ବିଜେଡି। ଡିଲ୍ ପୂର୍ବରୁ ଧରାପଡ଼ିଲେ ନିଶା ବେପାରୀ। ଭଦ୍ରକ ଚାଲାଣ ବେଳେ କଟକ ଲିଙ୍କ ରୋଡରୁ 32 କେଜି ଗଞ୍ଜେଇ ସହ 3 ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ନିର୍ବାଚନ ପୂର୍ବରୁ ବଡ଼ ସଫଳତା। ଅସ୍ତବ୍ୟସ୍ତ କଲାଣି ତାତି। ଉପକୂଳ, ଆଭ୍ୟନ୍ତର, ପଶ୍ଚିମ ସବୁଠି ଉପରମୁହାଁ ପାରଦ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ଫନି ଘନୀଭୂତ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହୋଇପାରେ ବର୍ଷା। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାସୁମନ ଅର୍ପଣ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ ସହ ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଉଠିଲା ଦାବି।